ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଆଜି ବାଡ଼ିରୁ କେତେ କାଗେଜି ବାହାରିଛି। ଦେଖନ୍ତୁ ସାଙ୍ଗମାନେ, କେତେ କାଗେଜି। ସାଙ୍ଗମାନେ, ଇଏ କାଗେଜି, କାଗେଜା ନୁହେଁ, ଇଏ କାଗେଜି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା। ଆହୁରି ବି କେତେ ଗଲାଣି ଦିଆ ହେଇଗଲାଣି, ଏତିକ ଆଜି ବାହାରିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହଳଦିଆ ଟକଟକ। କାଗେଜା ନୁହେଁ ସାଙ୍ଗମାନେ, ଇଏ କାଗେଜି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି କଦଳୀ ଗଛ ବର୍ଷା ହେଇକି ଭାଙ୍ଗିଗଲା, ଆଉ ଛୋଟିଆ ଛୋଟିଆ ଇଏ ପାଚେଲା କଦଳୀ। ତ ସାଙ୍ଗମାନେ ଦେଖନ୍ତୁ, ଯେତିକି ଲେମ୍ବୁ ତୋଳା ହେଇଥିଲା ସେ କେତେ କିଲୋ ହେଇଛି ଦେଖନ୍ତୁ ସାଙ୍ଗମାନେ, 10 କିଲୋ 100। ଦେଖନ୍ତୁ ସାଙ୍ଗମାନେ, 10 କିଲୋ ହେଲା। ଦେଖନ୍ତୁ ସାଙ୍ଗମାନେ, ଏତିକି କଖାରୁ ଆମର ବାହାରିଛି। ଏଡ଼େ କେଡ଼େ କଖାରୁ ହେଇଛି ସାଙ୍ଗମାନେ, ଦେଖନ୍ତୁ, ବର୍ଷା ଦିନିଆ କଖାରୁ। ଆଉ ତୋଳା ହେଇନି, ତୋଳା ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ଆଜି ତୋଳା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଏତିକି ପାଣି କଖାରୁ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭଣ୍ଡା ତୋଳା ହେଇଛି, ଜହ୍ନି। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ହେଇଛି ପାଣି କଖାରୁ। ଆପଣମାନଙ୍କୁ ପାଣି କଖାରୁ କେମିତି ଲାଗେ ଖାଇବା ପାଇଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।
ମାନେ ନାହିଁ।
ଏଇ ପାଚେଲା ଭଣ୍ଡା ପକଉଛ, ଇଏ ଲାଗିବନି, ମିଠା ଲାଗିବନି? ପତି ବାବୁ ଚଲେଇଛନ୍ତି ପରିବା କଟା, ଆଉ ବିଲରୁ ଆଣିକି ଆଉ ତରକାରୀ କରିବେ। ଆଉ ଭାତ, ଡାଲି, ପାଣି କଖାରୁ, ଆଳୁ ଚକଟା ହେଇଛି, ତାଙ୍କର ପସନ୍ଦ ହେଉନି। ପତି ବାବୁ ତାଙ୍କର ଚଲେଇଛନ୍ତି ପରିବା କଟା, ସନ୍ତୁଳା କରିକି ଖାଇବେ।